ଏ ଲାଇନ୍ରେ ତ କାମ ମୁଁ କଲିଣି 5 ବର୍ଷ ହେବ। ମୋର ତ ନିହାତି ୱିକନେସ୍ ମୋର। ଆଉ ୟାର ବି ଟିକେ ଇଚ୍ଛା ଥିଲା କି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ଏ ଟିକେ କ୍ୟାମେରା ଫେସିଂ ପାଇଁ ଭଲ ପାଏ ଟିକେ, ସେଥିପାଇଁ ମୁଁ କହିଲି ହଉ ଚାଲ କରିବା, କିଛି ଅସୁବିଧା ନାହିଁ।
ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ଫାର୍ଷ୍ଟ ଟାଇମ୍ ବି ଭଜନ ଗୋଟେ ମୁଁ କରିବା ପାଇଁ ସୁଯୋଗ ମିଳିଲା, ହେଲେ ସେଇଟା ପୁରୀରେ। ତ ମୋତେ ବହୁତ ଭଲ ଲାଗିଲା। ତାପରେ ଏଙ୍କ ସହିତ କଲି ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ଲାଗିଲା ଆଉ ଭିଡ଼ିଓଟା ବି ବହୁତ ଭଲସେ ବି ହେଲା।
ନାଇଁ, ଏମିତିରେ 5 ବର୍ଷ ହେବ ମୁଁ ଏତେ ରୋମାଣ୍ଟିକ୍ ସିନ୍ କାହା ସହିତ କରିନି ଯେଉଁଭଳିଆ ଆପଣ କହୁଛନ୍ତି।
ସେଟା ତ ମାନେ ସେମାନଙ୍କ ଉପରେ ଡିପେଣ୍ଡ। ମୋ ହଜବେଣ୍ଡ କ'ଣ ମୁଁ ଜାଣିଛି, ତ କିଏ କ'ଣ କରିବ କ'ଣ ନାହିଁ, ମୋ ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଯେ ସେ ସେମିତି କିଛି କରିବନି।
ପାଢ଼ୀ କିଏ କହିବ?
ସରି, ସୁରେଖା ପାଢ଼ୀ, ମାନେ ଏଙ୍କ ୱାଇଫ୍। ଆଉ ହେଲା ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ଫାର୍ଷ୍ଟ ଟାଇମ୍ ବି ଭଜନ ଗୋଟେ ମୁଁ କରିବା ପାଇଁ ସୁଯୋଗ ମିଳିଲା, ହେଲେ ସେଇଟା ପୁରୀରେ। ତ ମୋତେ ବହୁତ ଭଲ ଲାଗିଲା। ତାପରେ ଏଙ୍କ ସହିତ କଲି ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ଲାଗିଲା ଆଉ ଭିଡ଼ିଓଟା ବି ବହୁତ ଭଲସେ ବି ହେଲା।
ଆପଣ ଦୁଇ ଜଣଙ୍କ ଭିତରୁ କାହାର ଟିକେ ଦୁର୍ବଳତା ଥିଲା ମ୍ୟୁଜିକ୍, ଆପଣଙ୍କର ନା ଭାଇଙ୍କର?
ମ୍ୟୁଜିକ୍।
ମାନେ ଏଇ ମ୍ୟୁଜିକ୍ ଭିଡ଼ିଓ କରିବା, ସିନେମା ଜଗତକୁ ଆସିବା, କାହାର ଇଣ୍ଟରେଷ୍ଟ ଥିଲା?
ଇଏ
ଏ ଲାଇନ୍ରେ ତ କାମ ମୁଁ କଲିଣି 5 ବର୍ଷ ହେବ। ମୋର ତ ନିହାତି ୱିକନେସ୍ ମୋର। ଆଉ ୟାର ବି ଟିକେ ଇଚ୍ଛା ଥିଲା କି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ଏ ଟିକେ କ୍ୟାମେରା ଫେସିଂ ପାଇଁ ଭଲ ପାଏ ଟିକେ, ସେଥିପାଇଁ ମୁଁ କହିଲି ହଉ ଚାଲ କରିବା, କିଛି ଅସୁବିଧା ନାହିଁ।
କେତେ କମ୍ଫର୍ଟେବଲ୍ ଲାଗିଲା? କାରଣ ନିଜ ମନର ମଣିଷ ସହିତ ଆକ୍ଟିଂ କରି ଟିକେ କମ୍ଫର୍ଟେବଲ୍ ଲାଗେ, ଟିକେ ବଢ଼ିଆ ମଜାରେ ରୋଲ୍ କରି ହୁଏ, ତ କେତେ କମ୍ଫର୍ଟେବଲ୍ ଥିଲେ?
ତ ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ତାପରେ ଯେଉଁଠି ମୋତେ କିଛି ନ ଆସୁଥିଲା ବି ନା, ଇଏ ମୋତେ ସେଠି କହିଦେଉଥିଲେ ଯେ କି ବାକି ଯେଉଁ ଯଦି ଲୋକ ହେଇଥାନ୍ତେ ନା, ସେମିତି କହିଥାନ୍ତେନି ଏଇଆ କର ସେଇଆ କର। ତ ଏଠି ସେଠି ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ସିଏ ଯେତେବେଳେ କିଛି ଭୁଲ ହେଉଥିଲା, ଏଇଆ କର ସେଇଆ କର, ବହୁତ କମ୍ଫର୍ଟେବଲି ମୁଁ ଆରାମସେ କରିପାରୁଥିଲି।
ଯେତେବେଳେ ଭାଇ 5 ବର୍ଷ ହେଲାଣି ଏ ଜଗତରେ ପାଦ ଦେଇଛନ୍ତି, ଅନେକ ହିରୋଇନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ଅଭିନୟ କରନ୍ତି, କ୍ଲୋଜ୍ ସିନ୍ କରନ୍ତି, ରୋମାଣ୍ଟିକ୍ ସିନ୍ କରୁଥିବେ, ତ ଆପଣଙ୍କୁ ଜେଲସି ହୁଏନି?
ଜେଲସି କାହିଁକି ହେବ? ତାଙ୍କ ତ ସେଇଆ ହିଁ କାମ ନା, ତ ଜେଲସି କ'ଣ ହେବ? ସ୍ତ୍ରୀ ମାନେ ତ ଜେଲସି, କିନ୍ତୁ ଜେଲସି ଭିତରେ ବି ତାଙ୍କ କାମ ସେଇଟା ମୁଁ ବୁଝିବା ଦରକାର, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତ ତାଙ୍କ କାମ ସେଇଆ, କିଛି
ନାଇଁ, ଏମିତିରେ 5 ବର୍ଷ ହେବ ମୁଁ ଏତେ ରୋମାଣ୍ଟିକ୍ ସିନ୍ କାହା ସହିତ କରିନି ଯେଉଁଭଳିଆ ଆପଣ କହୁଛନ୍ତି।
ଆଚ୍ଛା, ଲାଗୁନଥିବ ମୋ ସ୍ୱାମୀ ହ୍ୟାଣ୍ଡସମ୍ ଅଛନ୍ତି, କାଳେ କିଏ ଜାଲରେ ଫସେଇ ଦେବ?
ସେଟା ତ ମାନେ ସେମାନଙ୍କ ଉପରେ ଡିପେଣ୍ଡ। ମୋ ହଜବେଣ୍ଡ କ'ଣ ମୁଁ ଜାଣିଛି, ତ କିଏ କ'ଣ କରିବ କ'ଣ ନାହିଁ, ମୋ ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଯେ ସେ ସେମିତି କିଛି କରିବେନି।
ଭାଇ, ଆପଣ ଯଦି ଆପଣଙ୍କ ମ୍ୟାଡ଼ାମକୁ ଅନ୍ୟ କୌଣସି ହିରୋ ସହିତ ସେମିତି ଅଭିନୟ କରିବା ପାଇଁ ପରବର୍ତ୍ତୀ ପଡ଼େ, ଆପଣ ସୁଯୋଗ ଦେବେ?
ହଁ, ସୁଯୋଗ ଦେବି। ମୁଁ ଜାଣିଛି ଏ ଲାଇନ୍ କ'ଣ କ'ଣ ନାହିଁ, ଦେବି, କରିବ, କିଛି ଅସୁବିଧା ନାହିଁ। କାହା କଥା ଆପଣ କହୁଛନ୍ତି ଜାଣିପାରୁଛନ୍ତି ତ? କିମ୍ବଦନ୍ତୀ ସେମାନେ। ଆମେ ଏବେ ଏବେ ବାହା ହେଇଛୁ, ଏବେ ଏବେ ଏ ଲାଇନ୍କୁ ଆସିଛୁ, ତ ଆମେ ଏଥିରେ ପୁରା ନୂଆ, ତାଙ୍କ ସହିତ ତୁଳନା କରିପାରିବୁନି। ଭଗବାନଙ୍କ ଇଚ୍ଛା, ସେ ଆମକୁ ଯେତେ ବାଟ ନେବେ ଆମେ ସେତେ ବାଟ ଯିବୁ। ଯେମିତି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଇଛି, ଭଜନ ରିଲିଜ୍ ହେଇଛି, ଏଇ ଭଜନ ଯଦି ଆମକୁ ଆଗକୁ ନେଇପାରିବ ତ ଆମେ ବହୁତ ଆଗକୁ ଯାଇପାରିବୁ, ବାସ୍।
କ'ଣ ଚ୍ୟାଲେଞ୍ଜିଂ ଥିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।